ଏ ଦୁନିଆରେ ମାଇପ ହଉଛି ବଡ଼। ମାଇପକୁ ଯିଏ ସୁଖ ଶାନ୍ତିରେ ରଖିଲା ସିଏ ଏ ଦୁନିଆରେ ବଡ଼।
ଆରେ ବାପା ମା ଠୁ କଣ ସ୍ତ୍ରୀଟା ବଡ?
କେତେ ବଡ଼?
ଏ ପୁଅ, ଆରେ ତୋର ଯଦି ସ୍ତ୍ରୀ ମରିଗଲା, ଆରେ ତୁ ଚାହିଁଲେ ତୋତେ ସ୍ତ୍ରୀଟେ ମିଳିବ, କିନ୍ତୁ ବାପା କି ମା ମରିଗଲେ, ଆରେ ଚାହିଁଲେ କଣ ବାପା ମା ମିଳିବ?
ହଁ। ହଁ, ମିଳିବ। ହଁ, ବାପା ମା ମିଳିବନି, ମାଇପ ମିଳିବ।
ନାହିଁ। ସ୍ତ୍ରୀ ମିଳିବ।
ମାମା ମୋ କଥା କହିକି ଆର ବର୍ଷ ମୁଁ ପୁରୀରେ ଭିକ ମାଗୁଛି, ଆମ ଘରୁ ଫୋନ ଗଲା, ବାଇଆ ତୋ ବୋପା ମରିଗଲା ପଳିଆ।
କଣ? ହଁ, ପଳେଇ ଆସିଲୁ।
ମୁଁ ଗାଁକୁ I ଦେଖିଲି ସତେ ମୋ ବୋପାଟା ମରିଯାଇଛି।
କଣ କଲୁ?
ବାଟେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
ଆରେ ପାଗଳା, ବାପା ଜନ୍ମ ଦେଲେ, ପାଳି ପୋଷି କରି ବଡ କଲେ, ଯଦି ବାପାଟି ମରିଗଲା, ଆରେ ନିଶ୍ଚୟ ଦୁଃଖ ଲାଗିବ, କାନ୍ଦିବୁ।
ମାମୁଁ ମୁଁ କାନ୍ଦିଲି ଗୁରୁ ମୋ ସାହି ପଡ଼ିଶା ଦଦା ବଡ଼ ପା ପଳେଇ ଆଇଲେ।
କଣ କହିଲେ?
ବାଇଆ କାଣେ କାନ୍ଦୁର ପୁଅ, ବୋପା ତ ମଲା, ବୋପା କିଅଣ ଆଇବ କି?
ନାହିଁ।
ଦଦା ବଡ଼ ପା ଆମେ ତ ବୋପା ସମାନ ଅଛୁ, ଆମକୁ ଆଗା ବୋପା ବୋଲିକିରି ଭାବେ ତୁନି ପଡ଼େ।
ହଁ, ହେଲେ ଦାଦା ବଡ ପାକୁ ବୋପା ଭାବିକିରି ତୁନି ପଡିଲୁ।
ମୋ ବୋପାର ସୁଧ କିରିୟା ଗଲି
ଆରେ ପଇସା ପତ୍ର ବାକି ହେଇଗଲୁ,
ସୁରତ ପଲ୍ଲୀରେ ମାମୁଁ।
କାମ କରିବାକୁ ସୁରାଟ ପଳେଇଲୁ,
ସୁରତରେ 2 ମାସ କାମ କରୁଛି, ଆଉ ଥରେ ମୋ ବୋପାକୁ ଝୁରି ଝୁରି ମୋ ମାଟା ମରିଗଲା।
ତତେ ଗ୍ରହ ପଡିଗଲା ରେ ପୁଅ।
ମାମୁଁ ମୋ ଗାଁକୁ I ଦେଖିଲି ସତେ ମୋ ମାଟା ମରିଯାଇଛି।
କଣ କଲୁ?
ବାଟେଇ ପିଟି ହେଇ କାନ୍ଦିଲି ରେ ମାମୁଁ।
ଆରେ ପୁଅ, ମା ପାଖରେ ବସି ବାଡେଇ ପିଟି ହେଇ କାନ୍ଦିଲୁ।
ମାମୁଁ ମୁଁ କାନ୍ଦିଲି ଗୁରୁ ମୋ ସାହି ପଡ଼ିଶା ଖୁଡ଼ି ବଡ଼ ମା ପଳେଇ ଆଇଲେ।
କଣ କହିଲେ?
ବାଇଆ କାଣେ କାନ୍ଦୁଛ, ବାପା ମା ତ ମଲା, ମା କଣ ଆଇବ କି?
ନାହିଁ।
ଖୁଡ଼ି ବଡ଼ ମା ମା ସମାନ ଅଛୁ, ଆମକୁ ଆଗା ମା ବୋଲିକିରି ଭାବ, ତୁନି ପଡ଼ ମୁଣ୍ଡ କ୍ଷରଣ।
ହଁ, ହେଲେ ଖୁଡି ବଡ ମାକୁ ମା ଭାବିକିରି ତୁନି ପଡିଲୁ।
ମୋ ମାର ସୁଧ କ୍ରିୟା ଗଲି
ଆରେ ପଇସା ପତ୍ର ଆହୁରି ବାକି ହେଇଗଲୁ,
ବମ୍ବେଇ ପଲ୍ଲୀରେ ମାମୁଁ।
କାମ କରିବାକୁ ବମ୍ବେଇ ପଳେଇଲୁ।
ବମ୍ବେଇରେ 8 ଦିନ କାମ କରୁଛି, ଆଉ ଥରେ ମୋ ମାଇପଟା ମରିଗଲା।
ଭାଇଆ,
ମୋ ମାଇ ପଲା ମନ ପଉଛି ରେ ମାମୁଁ, ପାଉନି।
ଆରେ ତତେ ଶନି ଦଶା ପଡିଗଲା।
ମାମୁଁ ମୋ ଗାଁକୁ I ଦେଖିଲି ସତେ ମୋ ମାଇପୁଟା ମରିଯାଇଛି।
ଆରେ କଣ କଲୁ?
ମୋ ମା ବାପା ମଲୁଗୁରୁ ମୁଁ ଯେତିକି କାନ୍ଦିନି, ମୋ ମାଇପ ମଲୁଗୁରୁ ମୁଁ ଡବଲ କାନ୍ଦିଲି।
ହଁ, ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦିଲୁ।
ମାମୁଁ ଆମ ଦାଣ୍ଡରେ ଗଡ଼େଇ ତଡ଼େଇ ହେଇ କାନ୍ଦୁଛି।
ହଁ
ଆମ ଗାଁର ଏତିକାକ ମାଇ ପିଲା ଅନଉଛନ୍ତି, କିଏ କହୁନାହାନ୍ତି ବାୟା ତୁ କାଣ କାନ୍ଦୁଛୁ, ତୁ ଆମକୁ ମାଇପ ଭାବି ଚଳି ଯାଉନୁ।
ହଁ, ବାୟା, ହଁ, କେଡେ ବାୟା ହେଇଛୁ ରେ ପୁଅ ତୁ। ହଁ, ଏଡା ଏଡା ଏଡା, ତୋ ସ୍ତ୍ରୀ ମରିଗଲା ବୋଲି ତମ ଦାଣ୍ଡରେ ଗଡେଇ ତଡେଇ ହେଇ କାନ୍ଦୁଛୁ।
କାନ୍ଦୁଛି ମାମୁଁ।
ତମ ଗାଁର ସବୁ ମା ଭଉଣୀ ମାନେ ଆସି ଦେଖୁଛନ୍ତି,
ଅନଉଛନ୍ତି ଅନଉଛନ୍ତି।
ତତେ କହିବେ, ହରେ ବାୟା, ତୋ ସ୍ତ୍ରୀ ତ ମରିଗଲା, ତୁ ଏ ଦାଣ୍ଡରେ ଏମିତି କେଣେ ଗଡେଇ ତଡେଇ ହେଇ କାନ୍ଦୁଛୁ, ତୁନି ପଡେ ତୁ ଆମକୁ ମାଇପ ଭାବି ଚଳେଇଲି, ତତେ କହିବେ।
ହଁ, ଠା ମାମୁଁ ତୁ ମତେ ଏବେ କିସ କହୁଛୁ?
କଣ?
ବୋପା ମା ମରିଗଲେ ବୋପା ମା ମିଳୁନି, ମାଇପ ମରିଗଲେ ମାଇପ ମିଳୁଛି।
ଆରେ ନାହିଁ,
ଏଇ ମୋ ବୋପା ମରିଗଲା, ମତେ ବୋପା ମିଳିଲା ନା ନାଇଁ?
ଆରେ ସ୍ତ୍ରୀ ମିଳୁଛି। ହଁ, ଆରେ ତୋର ଦଦା ବାପା ଆସିଲେ, ବୁଝେଇଲେ, ତୋର ବାପା ହେବାକୁ ରାଜି ହେଲେ।
ତାକୁ ଡାକୁଥିଲି ଆମ ବୋପା ହଉ ବୋଲି।
ଆରେ କାନ୍ଦୁଛୁ ବୋଲି ତତେ ବୁଝେଇଲେ।
ଆଉ ମୋ ମା ମଲୁଗୁରୁ,
ତୋର ଖୁଡି ବଡ ମା ଆସିଲେ, ବୁଝେଇଲେ, ତୋର ମା ହେବାକୁ ରାଜି ହେଲେ।
ଆଉ ମୋ ମାଇପ ମଲୁଗୁରୁ କହ ମତେ କିଏ ବୁଝେଇବ? ଏଥିପାଇଁ ମାମୁଁ ଏ ଦୁନିଆରେ ମାଇପ ହଉଛି ଟ୍ରାକ୍ଟରର ଇଞ୍ଜିନ, ଘଇତା ହଉଛି ତା ଡାଲା।
ବାୟା, ଏ ଜଗତରେ, ହଁ
ଇଏ ଯୁଆଡ଼େ ନଗେଇ ଘୋଷାଡ଼ିବ ସିଆଡ଼େ ଚାଲିଲା ରେ ପୁଅ।
ବାୟା, ଏ ଜଗତରେ ପିତା ମାତା ହେଲେ ବଡ।
କେମିତି ମାମୁଁ?
ଆରେ ମାତା ପିତା ଶରୀରକୁ ଗଢିଥାନ୍ତି, ପଞ୍ଚଭୂତରେ ଶରୀର ଗଢା ହୁଏ।
କଣ ପଞ୍ଚଭୂତ?
ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଏ ହେଲା ପଞ୍ଚଭୂତ।
ହଁ,
ଆରେ ପଞ୍ଚଭୂତ ରହିଲା ବାପା ମାଙ୍କ ପାଖରେ।
ମା ପାଖରେ କେତୁଟା, ବାପା ପାଖରେ କେତୁଟା?
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
ବାପା ପାଖରେ କେଉଁ କେଉଁ ଦିଟା
ଆରେ ବାପା ହେଲା ଦୁଇଟି ଶବ୍ଦ, ବାର ଆସିଲା ବାୟୁ ଯେ ପବନ, ପାର ଆସିଲା ପାଣି, ପାଣି ପବନ ରହିଲା ବାପାଙ୍କ ପାଖରେ।
ବାପା? ହଁ ହଁ, ମା ପାଖରେ
ମାଙ୍କ ପାଖରେ ରହିଲା ତିନି।
କଣ?
ଆରେ ମାର ଶବ୍ଦ କଣ?
ମା ମା।
ମା ଆ, ମା ଯେ ମାଟି ହେଲା ପୃଥିବୀ, ଆ ଯେ ହେଲା ଆକାଶ, ଦୁଇ ଭୂତ।
ହୁଁ ହୁଁ ହୁଁ
ମା ଗର୍ଭରେ 10 ମାସ ଧରି ସନ୍ତାନକୁ ଜନ୍ମ ଦିଏ।
ହଁ,
ଏଇଟା ହେଲା ଜଠରା ଅଗ୍ନି।
କୁଆଡ଼େ ଯିବ,
ମା ପାଖରେ ରହିଲା ତିନି, ବାପା ପାଖରେ ରହିଲା ଦୁଇ।
କୁଆଡ଼େ ଯିବ,
ଏ ପଞ୍ଚଭୂତରେ ପିତାମାତା ସନ୍ତାନକୁ ଜନ୍ମ ଦିଅନ୍ତି।
କୁଆଡ଼େ ଯିବ?
ତେଣୁ ଜଗତରେ ମା ବାପା ହେଲେ ବଡ।
ବୁଢ଼ା ହେଲଣି, ଘରକୁ ଯିବାକୁ କାକୁତି କାଣ ହଉଛୁ? ବସ, ରାତି ପାଇଲେ ଗାଧ ପାଧ ନା, ତମ ଘରେ କି କାମ ଅଛି? ବସ। ବୁଢ଼ା ହେଲଣି, ଉଠି ପଡୁଛନ୍ତି, ବୋଲୁଛି ପଳେଇଲି ପଳେଇଲି।
କହ ମାମୁ କହ।
ପୁଅ, ଏ ଜଗତରେ ମା ବାପା ହେଲେ ବଡ଼, ବୁଝିଲୁ?
ଆଉ ଯିବେନି। ହଁ।
ଆରେ ମାତାଙ୍କୁ ସେବିଲେ ପିତାଙ୍କୁ ପାଇ, ତେବେ ସେ ପୁତ୍ର ଜାମର ରହି।
ହଁ।
ବାୟା, ଏ ଜଗତରେ ଏ ସଂସାରରେ ମା ହେଲା ଜଗତରେ, ବାପା ହେଲା ଜଗତରେ ବଡ଼।
ହଁ। ହଁ।
ତେଣୁ ମା ବାପାଙ୍କୁ ସେବା କଲେ ଏ ମାୟା ସଂସାରରୁ ମୁକ୍ତ ହବୁ।
ଏଥର ସେବା କରିବି ମାମୁ।
ବାୟା ମଣିମା,
ହଁ।
ଆଗ ଭଲ ସ୍ତ୍ରୀ ବୋଲି କିପରି ଜାଣିବ? ସୁଖେ ଦୁଃଖେ ଯେବେ ହସେ। ବାୟା, ଭଲ ସ୍ତ୍ରୀ ବୋଲି କିପରି ଜାଣିବ?
ହୁଁ। ବୁଢା କାଳେ ଯେବେ ଚିପେ ଗୋଡ଼ ହାତ।
କଣ? ଆରେ ବୁଢା କାଳକୁ ସ୍ତ୍ରୀ ଗୋଡ଼ ହାତ ଚିପିଦେଲେ ତାକୁ କହିବା ଭଲ ସ୍ତ୍ରୀ।
ତମେ ଉଠିକିରି ପଳଉଥିଲ, ତମେ କୁହ ହେ ବୁଢା ବୁଢୀ ହେଲେ ତୋର କି କାମ ଅଛି ଆଜ୍ଞା? କାନ୍ଥି ବାଡ଼ିରେ ବଇକିରି ଅଣ୍ଡଳା ଅଣ୍ଡଳି ହେଇ ଚିପା ଚିପି ହେଲେ ଦିନ ସରିବା କଥା।
ବାୟା, ହଁ,
ବେଲେ ଜନ୍ମ ହେଲୁ ବାରି ଘରେ, ବିବାହ ହେଲୁ ଆଇଲୁ ମଝି ଘରକୁ, ମଧୁଶଯ୍ୟା ହେଲା।
ତାପରେ ବୁଢା ହେଲେ
ଦାଣ୍ଡ ଘରକୁ ଆଉ
ଚତୁର୍ଥ ଅବସ୍ଥା ହେଇଗଲେ।
ଦାଣ୍ଡ ପିଣ୍ଡାକୁ ଆଉ ସେଉ ସିଆଡ଼େ ମଶାଣିକି ପଳଉ।
ହଁ,
ଯଦି ବୁଢା ବୁଢୀ ବଞ୍ଚିକିରି ଅଛ, ଆଖି କାନକୁ ଦୁ ନଥିବ, ପୁଅ ବୋହୂ ମାନେ ପଚାରୁ ନଥିବେ, କାନ୍ଥି ବାଡ଼ିରେ ବଇକିରି ଅଣ୍ଡଳା ଅଣ୍ଡଳି ଚିପା ଚିପି ହେଲେ ଦିନ ସରିବା କଥା।
ଆରେ ସୁଖେ ଦୁଃଖେ ଯେବେ ହସେ, ଯେଉଁ ସ୍ତ୍ରୀ ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ସ୍ୱାମୀର ସୁଖରେ ସୁଖୀ ହୁଏ, ତାକୁ ହିଁ କହିବା ଉତ୍ତମ ସ୍ତ୍ରୀ।
ଭାଇଲେ। ହଁ। ହଁ। ଟିକେ ମାମୁ କହୁଛି।
ମଣିମା,
ହଁ।
ସ୍ତ୍ରୀ କି କେମିତି ଚିହ୍ନିବ?
ସୁନ୍ଦର ସୁନ୍ଦର ଦୁଠୁଅ ବେଇଲେ।
କେମିତି?
ହେ, ଆରେ ସୁନ୍ଦର ଦିଶିଲେ କହିବା ଭଲ ସ୍ତ୍ରୀ ନାହିଁ।
ହଁ। ହଁ।
ଆରେ ଋଣକର୍ତ୍ତା ପିତା ଶତ୍ରୁ, ମାତା ବ୍ୟଭିଚାରିଣୀ, ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ।
ଭାଇ କଣ କହୁଛୁ?
ଆମର ପାଣ୍ଡିତ୍ୟ ଚାଣକ୍ୟ ଲେଖିଲେ, ଋଣକର୍ତ୍ତା ପିତା ଶତ୍ରୁ, ବାପା ଯଦି ଆରେ 10 ଲକ୍ଷ ଋଣ କରିକିରି ମରିଗଲେ, ପୁଅ ସବୁଦିନେ ବାପାକୁ ନିନ୍ଦା କରିବ, ବାପା ମୋର ଥିଲେ ଋଣ ଭାର ନଜି ଦେଇ ମତେ ଚାଲିଗଲେ।
ହଁ। ହଁ। ହୁଁ। ହଁ। ହଁ।
ତେଣୁ ଋଣକର୍ତ୍ତା ପିତା ଶତ୍ରୁ, ଆର ମାତା ସହ ବ୍ୟଭିଚାରିଣୀ।
ହୁଁ।
ଆରେ ମା ଯଦି ବିଟପି ହୁଏ, ଆରେ ପୁଅକୁ ହବ ଶତ୍ରୁ।
ହଁ।
ଭାରିଜା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ପାଣ୍ଡୁକ।
ହୁଁ। ହୁଁ।
ସ୍ତ୍ରୀ ଯଦି ଅତି ସୁନ୍ଦରୀ ହେଲା, ସ୍ୱାମୀକୁ ଦିନେ ବିପତ୍ତି ଆସିପାରେ।
ମାମୁ କହୁଛି। ହୁଁ।
ହେଲା, ପୁତ୍ର ଶତ୍ରୁ ପାଣ୍ଡୁକ।
ହୁଁ। ହଁ।
ପୁଅ ଯଦି ମୂର୍ଖ ହେଲା, ଆରେ ବାପାକୁ ହବ ଶତ୍ରୁ।
ହଁ।
ମଣିମା,
ହଁ।
ଭଲ ବନ୍ଧୁ ବୋଲି କିପରି ଜାଣିବ? ଦୂରୁ ଦେଖି ଯେବେ ହସେ। ମଣିମା,
ହଁ।
ଭଲ ବନ୍ଧୁ ବୋଲି କିପରି ଜାଣିବା?
ଦୂରୁ ଦେଖି ଯେବେ ହସେ।
ଆମର ନୃସିଂହ ପୁରାଣରେ ଲେଖିଲେ ପୀତାମ୍ବର ଦାସ, ବନ୍ଧୁକୁ କିପରି ଚିହ୍ନିବ ଲୋ ମା?
କଣ ବୋଲି? ହଁ।
ଦେଖ ରାଜାର ମିଠା ଜାଣିବ, ରାଜ ଯେବେ ପାଳେ, ମନ୍ତ୍ରୀର ମିଠା ଜାଣିବ, ବଚନ କୋମଳେ, ଭୋଜନ ମିଠା ଜାଣିବ, ଯେ କରିପାରେ ଜୀର୍ଣ୍ଣ, ପୋଷିବା ମିଠା ଜାଣିବ, ଯେ ଅର୍ଜି ପାରେ ଧନ, ଦାତାର ମିଠା ଜାଣିବ, ଦୟା ଯେବେ ମିଶି, କଥାର ମିଠା ଜାଣିବ, ହେଲେ ମୃଦୁ ଭାଷୀ, ବିପ୍ର ମିଠା ଜାଣି ଅଳ୍ପେ ସନ୍ତୋଷ ହୋଇଲେ, କବିତା ମିଠା ଜାଣିବ, ଅର୍ଥ ସଙ୍ଗେ ଥିଲେ, ସଭାର ମିଠା ଜାଣିବ, ଧର୍ମ ନ୍ୟାୟ କଲେ, ପଣ୍ଡିତ ମିଠା ଜାଣିବ, ଖଡ଼ିଆନ୍ତ ଥିଲେ, ଶୃଙ୍ଗାର ମିଠା ଜାଣିବ,
ହଁ। ହଁ। ଆଚ୍ଛା। ହଁ। ହଁ।
ନିର୍ଭୟ ରତି କଲେ ଯୁବତୀ ମିଠା ଜାଣିବ, ଦୃଢ଼ କୁଚ ଥିଲେ ଭାରିଜା ମିଠା ଜାଣିବ, ସ୍ୱାମୀ ସେବା କଲେ ଭାଇର ମିଠା ଜାଣିବ, ବଚନ ମାନିଲେ ପୁତ୍ରର ମିଠା ଜାଣିବ, ପିତାଙ୍କୁ ଯେ ପୋଷେ ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହଁ। ହଁ। ହଁ।
ମା, ବନ୍ଧୁର ମିଠା ଜାଣିବ, ଦୂରୁ ଦେଖି ହସେ।
ହଁ। ହସେ।
ବନ୍ଧୁ ଯେତେବେଳେ ବନ୍ଧୁ ଗୃହକୁ ଆସିବ, ଆରେ ମା, ଗୃହର ବନ୍ଧୁ ଆସୁଥିବା ବନ୍ଧୁକୁ ଦେଖି ହସି ହସି ସମ୍ମାନ ଦେଇ ତାକୁ ଯଦି ଘରକୁ ଡାକି ଧରି ଆସେ, କହିବ ତାକୁ ଉତ୍ତମ ବନ୍ଧୁ।
ହଁ। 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 ବନ୍ଧୁ।
ମା, ତୁମେ କହିଲେ ଅର୍ଜୁନ ଆମର ବନ୍ଧୁ ଅଟନ୍ତି।
ହଁ।
ଯଦି ବାବୁ ତୁମର ପ୍ରକୃତରେ ବନ୍ଧୁ ହୋଇଥାନ୍ତେ, ତୁମେ ଯେତେବେଳେ ମା ଆସିଲ, ଆଜ୍ଞା ତୁମକୁ ହସିକିରି କଥା ପଦେ କହିଥାନ୍ତେ, ଆସ ବୋଲି ଘରକୁ ଡାକି ଧରି ଯାଇଥାନ୍ତେ।
ହଁ। ଆସିଲି। ହଁ। ହଁ।
କିନ୍ତୁ ମା, ତୁମେ ଯେତେବେଳେ ଆସିଲ, ଆଜ୍ଞା ତୁମକୁ କଥା ପଦେ କହିଲେନି, ଆସ ବୋଲି ଘରକୁ ପଦେ ଡାକିଲେନି।
ହଁ। ନାହିଁ। ନା ନା।
ହେଲେ ମା, ମୁଁ କେମିତି ଜାଣିବି ତୁମେ ତାଙ୍କର ବନ୍ଧୁ ବୋଲି?
ହଁ। ପ୍ରତିହାର।
ତୁମେ ତାଙ୍କର କୋ ଲେଖାରେ ବନ୍ଧୁ ଲୋ ମା?
ପ୍ରତିହାର।
ମା, ଆକାଶର କଇଁଆକୁ
ଆକାଶର କୟାକୁ ଚିଲିକାର ମାଛ ଯେପରି ବନ୍ଧୁ,
ସେହିପରି ଅର୍ଜୁନ ତୁମର ବନ୍ଧୁ।
ହଁ।
ଏ ମା, ଆକାଶର କୟା ରହିଲା ଗଛରେ, ତେନ୍ତୁଳି କୟା ଗଛରେ, ଚିଲିକାର ମାଛ ରହିଲା ଜଳରେ, ଆଙ୍କର ତାଙ୍କର କେମିତି ବନ୍ଧୁ ହେଲା ଲୋ ଝିଅ?
ତେନ୍ତୁଳି। ହଁ। ମତେ ଜଣା ନାହିଁ।